ତୁ ଭଲ ସୁଜୁନା ପତ୍ର ଖାଉଛୁ।
ଦେଇଥାନ୍ତୁ ଆମକୁ।
କୁକୁର ତାମାନେ ଏତେ ସାହସ, ଆପଣ ଭାବିପାରୁଥିବେ।
ସୋ ଫ୍ରେଣ୍ଡ, ଆଜି ଆମ ଗାଁକୁ ଓଟ ଆସିଛି। ଓଟ ଦେଖିବାକୁ ମୁଁ ଯାଉଛି। ପୁରା ବଡ଼ ଓଟଟି।
ଖାଇବ କି ଖାଇବ?
ନା ନା, ଖାଇବ।
ବଡ଼ ଓଟ।
ବଡ଼ ଓଟ। ସେ ରାଜସ୍ଥାନରୁ କେମିତି ଆଡ଼େ ଗ୍ରାସ ହେଇଛି।
ଦେଖାଯାଉଛି ତୁ ଭଲସେ।
ଇଏ ଆମ କାଳିଆ, ଇଏ ଓଟକୁ ଦେଖିକି ଲୁଚିଥିଲା। ଏବେ ଓଟ ଗଲା, ସେ ଆସିଲା।
କାଳିଆ ଓଟକୁ ଦେଖିକି ଲୁଚି ଯାଉଛି।
ମାନେ ଲୁଚିଥିଲା, ବର୍ତ୍ତମାନ ଏଇନା ସେଇ ଯୋଉ କନ୍ଦିରେ ଲୁଚିଥିଲା, ସେଠୁ ଏଇନା ଆସିଲା।
କାଳିଆ, ସେ ମରୁଭୂମିର ବା, ତୁ ଏଠିକାର ଜାଣିନୁ।
ତୋର ଏଠି ବେଶୀ ପାୱାର।
ତୋର ପାୱାରଟା ବେଶୀ। ତୁ ମୁଣ୍ଡ ରୁମ ଝଡ଼ା ଦେଲୁଣୁ ବୋଧେ। ତୁ ବସନ୍ତ ଋତୁ ଆଇଲାଣି ବୋଲିକି ରୁମ
ଯାଉଛି ଟିକେ ଆଉ।
ଆରେ।
କାଳିଆ କହୁଛି ବଡ଼ ବଡ଼ ଜନ୍ତୁ ସବୁ କିଏ? କାଳିଆ କହୁଛି ବଡ଼ ବଡ଼ ଜନ୍ତୁ ସବୁ କିଏ?
ଯିବ ଚାଲିଯିବ, ମୁଁ ଯାଉଛି।
ଆଗେ ନିଜ ସେଫ୍ଟି ନା।
ହଉ, ତୁ ଯା, ଶୋଇବୁ ଯା ଯା। ଡର ନା ମ, ସିଏ ମରୁଭୂମିରେ ଆସିଛି, ସିଏ ପରଦେଶୀ ଲୋକ ହେଲା।
ସେଇଆ।
ତୁ ଲୋକାଲ।
ତ ଆମ ଲୋକାଲ ଲୋକ, ତୋର ବେଶୀ ପାୱାର।
ଲୋକାଲ ଲୋକ ଡରନ୍ତି ହେରେ?
ତୁ ବା ଗୋଟେ ଭୁକ ମାରିଥିଲେ ସେ ଓଟ ତାର ଛାନିଆ ହେଇକି ପଳେଇଥାନ୍ତା।
ଦୌଡ଼ି ପଳେଇଥାନ୍ତା।
ତୁ ଗୋଟେ ତାକୁ ଡରୁଛୁ, ସିଏ ଦେଖିକି ହସିବ।
ସେ ଓଟ ସବୁ ଘାସ ଫୁସ ଖାଇକି ରହୁଛନ୍ତି। ଆଁ, ତୁ ପା ଚିକେନ ମଟନ ବାଡଉଛୁ ହେରେ, ତୁ ଡରୁଛୁ କଣ? ଓ ଚାଲ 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 ଚାଲ।
ମୁଁ ବି ମାଂସାହାରୀ, ତୁ ବି ମାଂସାହାରୀ।
ହଉ ହଉ, ସେ ଆସିଲେ ଆଉ କଣ କରିବା? ବସୁଧୈବ କୁଟୁମ୍ବ ପା, ସମସ୍ତେ ଆସିବେ। ଚାଲ, ସେପଟ ସେପଟ। ଏଇ ମୋ ହାତ ପାଉନି। ଆମେ ପାଳିଛନ୍ତି।
ଆଉ ଗୋଟେ କଣ ଆଇଲା? ସିଏ କଣ? ଇଏ ଦେଇ ବସୁନା ଓଟରେ।
ଭାଇ, ସୁଜୁନା ହଉଛି, ତା ମୁହଁ ପାଉଛି। ଶାଗ ଖାଉଛି। ଏଇ ଆଉ ଗୋଟେ ଓଟ ତା କୁଜ ଭିତରେ। ଏଇ ସେ ଧଳା। ହଉ ଯା, ଟାଟା। ହଁ।
ହଁ, ଦେଖ, ଆସିଲା ଗୋଟେ ପଳେଇଲା ମା ଲୋ।
ତୁ ଭଲ ସୁଜୁନା ପତ୍ର ଖାଉଛୁ।
ପାରିକି ଦିଟା ଦେଇଥାନ୍ତୁ ଆମକୁ।
ଚୋବେଇ ଦଉଛି।
ଟାଟା ଓଟ, ଟାଟା ଦିଟା ଓଟ।
ଓଟ ପଳେଇଲା।
ଓଟ ପଳେଇଲା, ବିଦାୟ।
ସଜନା ପତ୍ର ଖାଇ ପଳେଇଲା।
ତୋଳି ଦଉଛି ସୁନା ଦାନ୍ତ କାଲେକି।
ସୋ ଫ୍ରେଣ୍ଡ, ଆଜି ଆମ ଗାଁକୁ ଓଟ ଆସିଥିଲା। ତାକୁ ଦେଖି ବହୁତ ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲି ଓଟ ଦେଖିକିନା। ଆଉ ଦୁଇଟା ଓଟ ଆସିଥିଲେ, ଗୋଟେ ହ୍ୱାଇଟ୍ କଲର୍ର ଆସିଥିଲା ଆଉ ଦେନ୍ ଆଉ ଗୋଟେ ମାଟିଆ କଲର୍ର ଆସିଥିଲା। ଦୁଇଟାଙ୍କ ଓଟ ପୁରା ବିରାଟ ବିରାଟ ଲମ୍ବା। ଆମ ସଜନା ଗଛର ହାଇଟ୍ ଯେତେ ବଡ଼ ବଡ଼, ସେ ପ୍ରାୟ ସେତେ ବଡ଼ ବଡ଼। ତା ମୁଣ୍ଡ ପୁରା ଆମ ଗଛର ପତ୍ରକୁ ପାଉଥିଲା। ଆଉ ତାକୁ ଦେଖିକି ବହୁତ ଖୁସି ଲାଗିଲା, ରାଜସ୍ଥାନରୁ ସିଧା କେମିତି ଓଡ଼ିଶାରେ ସେମାନେ ପହଞ୍ଚିଗଲେ। ଆଉ ତାକୁ ଦେଖିକିନା ଆମ କୁକୁର ଆଉ ଆମ ଘରେ ନାହିଁ, ସେ ସିଧା ତାର ଆଗେ ଲୁଚିଗଲା। ତାପରେ ଯେମିତି ଓଟ ଗଲା, ସେ ତାପରେ ବାହାରିକି ଆସିଲା। ଆମ କୁକୁର ତାମାନେ ଏତେ ସାହସୀ, ଆପଣ ଭାବିପାରୁଥିବେ, ବହୁତ ସାହସୀ। ମାନେ ଓଟ ଦେଖିକି ଯେ ଆଗେ ଲୁଚି ଯାଉଛି, ତାହେଲେ ସେ ଚୋର ଦେଖିଲେ ଆଉ କ'ଣ କରିବ? ସୋ ଯେଉଁମାନଙ୍କ ଗାଁକୁ ବି ଓଟ ଯାଇଥିବ, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯାହା ଘରେ ଗୃହପାଳିତ ପଶୁ ଭାବେ କୁକୁର ଅଛି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ସୋ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thanks for watching.